ଶୁଣ ଜଗା, ତୋର ଆଜି ରଥଯାତ୍ରା ନା, ବହୁତ ଖୁସି ଅଛୁ ନିଜ ମାଉସୀ ଘରକୁ ଯିବୁ ବୋଲି। ଖୁସି ହେବନି କେମିତି? ବହୁତ ଦିନ ପରେ ଯାଉଛି ନା। କ'ଣ କଲୁ ସେଦିନ? ସେମିତି କିଛିଟା ପିଲା ବି ବହୁତ ଖୁସିରେ ଥିଲେ। ସେ ବହୁତ ଖୁସି ଥିଲେ ଯେ ଆମେ ଘରକୁ ଆଜି ଏତେ ଦିନ ପରେ ଯିବୁ, ଆମ ନିଜ ମାଆମାନଙ୍କୁ ଦେଖିବୁ, ନିଜ ପରିବାରକୁ ଦେଖିବୁ। ହେଲେ କ'ଣ କଲୁ? ବାଟରେ ଟ୍ରେନକୁ ଆକ୍ସିଡେଣ୍ଟ କରିଦେଲୁ। କିଛିଟା ପିଲାଙ୍କର ବହୁତ ସ୍ୱପ୍ନ ଭାଙ୍ଗିଗଲା। କିଛି ଭଲ କଲୁ ନାହିଁ ଜଗା, କିଛି ଭଲ କଲୁ ନାହିଁ। ତୁ ପୁରା ଜଗତର ଠାକୁର। ତୁ ଚାହିଁଥିଲେ କିଛିଟା ସମୟ ବଦଳି ଯାଏନ୍ତା, ଟ୍ରେନ୍ ଆକ୍ସିଡେଣ୍ଟ ହୋଇପାରିନଥାନ୍ତା। ସବୁ ତୋରି ମାୟା, ସବୁ ତୋରି ମାୟା। ହାଇ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭିଲେଜ ଜୟ ମିଶ୍ର। ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ, ଏବେ ମୁଁ ମାନେ ରଥଯାତ୍ରା ଦିନ ଆମର ଜଗନ୍ନାଥ ଠାକୁରଙ୍କ ବିଷୟରେ କିଛିଟା ସର୍ଟ ଭିଡ଼ିଓ କରିଥିଲି ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ। ଛାଡ଼ି ଦେଇଥିଲି ମିଶା। ଛାଡ଼ିକି ମୋତେ ମାନେ ବହୁତ ମାନେ ଭ୍ୟୁ, ମୁଁ ଭାବିନଥିଲି ଏତେ ଭ୍ୟୁ ଯିବ ବୋଲି। ମାନେ ଏବେ ତ 4 ଲକ୍ଷ ପାଖା ଭ୍ୟୁ ଯାଇସାରିଲାଣି। ବହୁତ ଖୁସି ଲାଗିଲା। ମାନେ ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଏତେ ଭ୍ୟୁ ଯାଇଛି, ମାନେ ବହୁତ ଖୁସି ଲାଗିଲା। ମାନେ ବହୁତ ଲୋକ ବି କମେଣ୍ଟ କରିଥିଲେ, ଭାଇ ମାନେ ତୁ ଭାଇ ତୁ କ'ଣ ପାଇଁ ଜଗନ୍ନାଥ ଠାକୁରଙ୍କୁ ଦୋଷ ଦେଉଛୁ? ସେ କ'ଣ କଲେ? ଟ୍ରେନ୍ ଆକ୍ସିଡେଣ୍ଟ ହେବା କଥା ଯାହା ହେଲା। ଭାଇ, ଯାହା କହିଛ ଠିକ୍ କହିଛ, ମୁଁ ବି ସେ ମାନୁଛି। ଜଗନ୍ନାଥ ଠାକୁରଙ୍କୁ ଭୁଲ ଦେଇନା କିଛି ଲାଭ ନାହିଁ, ଯାହା ହେବା କଥା ହେଲା। ମାନେ କିଛିଟା ଦୁଃଖ ଲାଗିଲା ନା, ମନଟାକୁ ବହୁତ ବାଧିଲା, କାରଣ ବହୁତ ଲୋକ ମରିଗଲେ। କେତେ ପରିବାର ଲୋକ ମରିଲେ ଜାଣିଛ? ଦଦା ବୋବା, ମାନେ କେତେ କହିଲେ ବି ଦୁଃଖ ଲାଗିବ। ମାନେ ସଡ଼ନ ମରଣ, ଗୋଟେ ଲୋକ କେତେ ଖୁସିରେ ଯାଉଥିବେ, କେତେ ପରିବାର ବହୁତ ଖୁସିରେ ଯାଉଥିଲେ, କେତେ ପିଲାମାନେ ବହୁତ ଖୁସିରେ ଯାଉଥିଲେ। ସଡ଼ନ ଯଦି ଏମିତି ଘଟଣା ହେବ ନା, ପୁରା ମୁଣ୍ଡ କାମ ଦେବନି ଆମର ଭାଇ। ମାନେ ମୁଣ୍ଡ କାମ ଦେବନି, ମାନେ ଯାହାର ନିଜ ଲୋକ ମରିଥିବେ ତାକୁ ମୁଣ୍ଡ କେମିତି ହେଉଥିବ ଭାବିନି। ସେଥିପାଇଁ ବହୁତ ଦୁଃଖରେ ଥିଲି ବୋଲି ମାନେ ଆମର ଜଗନ୍ନାଥ ଠାକୁର କିଛିଟା କହିଦେଲି। ଏମିତି କହିବାର ନଥିଲା, ମାନେ ଦୁଃଖ ଥିଲା ବୋଲି କହିଥିଲି ଭାଇ। ମାନେ ଏମିତି ମୁଁ ସେ ଦୋଷ ଦେଉନି ଜଗନ୍ନାଥ ଠାକୁର ଭୁଲ ବୋଲି। ସବୁ ଏ ମଣିଷର ଭୁଲ ଭାଇ, ମାନେ ସବୁ ଏ ମଣିଷର ଭୁଲ। ମଣିଷ ଆଜି କିଛି ଭୁଲ କାମ କରୁଛି ବୋଲି ଆମର ଜଗନ୍ନାଥ ଠାକୁର କିଛି ଦଣ୍ଡ ଦେଉଛନ୍ତି। ଆପଣମାନେ ଜାଣିଥିବେ, ମାନେ ବିନାଶ କାଳେ ବିପରୀତ ବୁଦ୍ଧି ଏଠି କରୁଛନ୍ତି ଲୋକମାନେ, ଯେଉଁଟା ନ ହେବା ଜିନିଷ ବି ଏଠି କରୁଛନ୍ତି। କ'ଣ କରିବା ଭାଇମାନେ? ଯେହେତୁ କଳିଯୁଗ ସରି ଆସିଲା ନା, ଏମିତି ଆସ୍ତେ ଆସ୍ତେ ହେବ। ଦିନ ଥିଲା କରୋନା ଘାଣ୍ଟୁଥିଲା, ଆପଣମାନେ ଜାଣିଥିବେ ତ କରୋନାରେ କେତେ ଲୋକ ମଲେ, ବହୁତ ଲୋକ ମରିଗଲେ। ସେମିତି ଟ୍ରେନ୍ ଦୁର୍ଘଟଣା, ଏମିତି ଆହୁରି ବହୁତ ବହୁତ ପ୍ରକାରର ହେବ, ଘଟିବ। ଆପଣମାନେ ଜାଣିଥିବେ ତ, ଯେହେତୁ କଳିଯୁଗ ଶେଷ ହେଲା ନା, ହେବ ଯେମିତି ହେଲେ କଳିଯୁଗ ଶେଷ ହେବ। ହେଲେ ଏବେ ନାହିଁ, ଚାଲିଛି, ଆସ୍ତେ ଆସ୍ତେ ସରିବ। ଆଉ ଯେହେତୁ ଆମେ ବହୁତ ପାପ କରୁଛନ୍ତି ନା, ବହୁତ ଅଧିକାରୁ ଅଧିକା ପାପ କଲେ କେତେ ଭଗବାନ ସହିବେ? ଭଗବାନ ବହୁତ ସହୁଛନ୍ତି। ଅଧିକାରୁ ଅଧିକା ଯେହେତୁ ପାପ କଲେ ଭଗବାନ ସହିବେ ନା। ଯେମିତି ଆମର ଆପଣ ଜାଣିଥିବେ, ତୃତୀୟ ଯୁଗରେ ରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ ଅସୁରମାନେ ବହୁତ ପାପ କରୁଥିଲେ। ଠାକୁର ସହିପାରିଲେ ଲାଷ୍ଟ ତାଙ୍କର ହରଣ କଲେ, ମାନେ ତାକୁ ପୁରା ମାରିଦେଲେ। ସେମିତି ଆମକୁ ବି ଆମେ ମାରିବେ ଏଇଖୁଣି। ଆମେ ଏଇ କଳିଯୁଗରୁ ଆମେ ହେଲେ ଗୋଟେ ଗୋଟେ ରାବଣ, ଗୋଟେ ଗୋଟେ ଅସୁର। ବହୁତ ଆମେ ଉତ୍ପାତ ଏଇଖୁଣି ହେଉଛନ୍ତି। ଠାକୁର ଯେବେ ହେଲେ ଆମକୁ ଦଣ୍ଡ ଦେବେ। ସେଥିପାଇଁ ଆମେ ନିଜକୁ ଆଗକୁ ସୁଧାରିବା, ସବୁକୁ ସହିତ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। କାହା ସହିତ ହିଂସା ପାଠ କିଛି କରିବା ନାହିଁ। ଜୀବନରେ ଚାହିଁବା ଯେମିତି ରାମ ପରି ଗୋଟେ, ମାନେ ରାମ ପରିକା ଅବଶ୍ୟ ହେଇପାରିବାନି, ତାକୁ ତ 10% ହେଇପାରିବା। ଆପଣମାନେ ତ ହେଇପାରିବେ, ଚେଷ୍ଟା କଲେ ହେଇପାରିବେ। ସେଥିପାଇଁ ଭାଇମାନେ, ସବୁକୁ ସହିତ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ଏଇ ମାନେ ଅତ୍ୟାଚାର, ହିଂସା ପାଠ କିଛି କର ନାହିଁ ଜୀବନରେ। ଆଉ ଗୋଟେ ମାଇନସ୍ ଆମର ହେଲା, ମାନେ ଆମେ ଗୋଟେ ଅନ୍ୟର ଜୀବକୁ ହତ୍ୟା କରି ଖାଉଛନ୍ତି। ଯେଉଁ ନିଜକୁ ଯେଉଁ ହତ୍ୟା ଖାଉଛନ୍ତି, ସେଇଟା ବହୁତ ବାଧୁଛି। କାରଣ ଗୋଟେ ଯେହେତୁ ଗୋଟେ ଛେଳି ମେଣ୍ଢା, ସେ କିଛି କହିପାରୁନି ବୋଲି ତାକୁ ଆଜି ମାରିକିନା ଖାଇଦେଉଛି। ମନେକର ଆଜି ଉପରୁ ଏଲିଏନ୍ ଆସିଲେ, ସେ ଆମ କଥା କିଛି ବୁଝିପାରିଲେନି, ଆମକୁ ସେ ମାରିଦେଇନା ଖାଇଦେବେ, କେମିତି ଲାଗିବ? ସେମିତି ଆମେ ଖାଇଦେଉଛୁ। ମୁଁ ମିଶା ମାନୁଛି, ମୁଁ ବି ଆମିଷ ଖାଉଛି, ହେଲେ କ'ଣ କରିବା? ଏଇଟା ମେନ୍ ଭୁଲ ହେଉଛି ଆମେ। ମୁଁ ବି ସେ ଦଣ୍ଡ ପାଇବି, ସମସ୍ତେ ଦଣ୍ଡ ପାଇବା। ସେଇଟା ତ ଭିଡ଼ିଓଟା ବନେଇ ଦେଇଥିଲି। କେତେ ଲୋକ, ବହୁତ ଲୋକ ମୋତେ କମେଣ୍ଟ କରିଥିଲେ। ବହୁତ ମାନେ ଜାଣିନଥିଲେ ଏତେ ଲୋକ କମେଣ୍ଟ କରିବେ ବୋଲି। ବହୁତ କମେଣ୍ଟ ପଢ଼ି ପଢ଼ି ମୋର ମିଶା ମାନେ ଗୋଟେ ଦିନ ହେଲେ ବି କମେଣ୍ଟ ଏତେ ପଢ଼ିପାରିବିନି। ବହୁତ କମେଣ୍ଟ କରିଥିଲେ। କ'ଣ କରିବା, ଯାହା ତ ହେବା କଥା ହେଲା। ବହୁତ ଦଣ୍ଡ ଦେଉଛି ଏ ଜଗନ୍ନାଥ ଠାକୁର। ଯଦି କିଛି ବି ଦଣ୍ଡ ଦେବାର ଅଛି ନା, ଗୋଟେ ରାତିରେ ସବୁ ସମାପ୍ତ କରିଦେ, ଏତେ ଆଉ ଦଣ୍ଡ ଦେନି। କେମିତି ଦଣ୍ଡ ଦେବନି ପୁଣି? ଆମେ ବହୁତ ମାନେ ଭୁଲ କରୁଛନ୍ତି ନା, କିଛିଟା ଫଳ ଖାଇନା ଯିବା, କିଛିଟା ଫଳ ଖାଇଲେ ସିନା ଯିବା। ଭାଇମାନେ, ମୁଁ ଯଦି କିଛି ବି ଛୋଟ ଭୁଲ କରିଥିବି ନା ବଡ଼ ଭୁଲ କହିଥିବି ନା, ତୁମର ସାନ ଭାଇ ନା ମୋତେ କ୍ଷମା କରିଦେବେ। ଆଉ କମେଣ୍ଟ କରିବେ ମାନେ ଭିଡ଼ିଓଟା କେମିତି ହେଇଥିଲା। ଆପଣମାନେ ମୋତେ ସପୋର୍ଟ କଲେ ଆମେ ଆଗକୁ ଆହୁରି ବଢ଼ିପାରିବି।
ଆଉ ଆପଣମାନେ ଯଦି ନୂଆ ହେଇଥିବେ ନା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଯେମିତି ହେଲେ ଭାଇମାନେ କରିବେ। ଆଉ ମୁଁ ମାନେ ତୁମେ ଯଦି ସବସ୍କ୍ରାଇବ୍ କରିବ, ମୋ ମନଟା ଟିକେ ଆଗ୍ରହ ହେବ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଏ ଦୁନିଆର କେମିତି ଭିଡ଼ିଓ ମାନେ ହାଲଚାଲ ସେ ବିଷୟରେ କିଛିଟା ଇନଷ୍ଟାରେ ଛାଡ଼ିବା ପାଇଁ ବହୁତ ମନ ହେବ। ମାନେ ଏ ଦୁନିଆଟା ବହୁତ ଖରାପ, ଆପଣମାନେ ଜାଣିଥିବେ ତ। ସ୍ୱାର୍ଥର ଦୁନିଆରେ ସ୍ୱାର୍ଥର ଦୁନିଆ ଚାଲିଛି। ମନେକର ତୁମ ସହିତ ଗୋଟେ ସାଙ୍ଗ ନା ବହୁତ ମିଶୁଛି, ତା ମାନେ ନାହିଁ ତୁମ ଫ୍ରେଣ୍ଡଲି ବୋଲି ସେ ମିଶୁଛି, ମାନେ ତୁମ ସହିତ ଭଲ ପାଉଛି ବୋଲି ମିଶୁଛି। ତାର କିଛିଟା ଫାଇଦା ଥିବ ବୋଲି ତୁମ ସହିତ ମିଶୁଛି। ଏ ଦୁନିଆରେ ଚାଲିଛି ଭାଇମାନେ, ଭାଇ ଭାଇ ମଧ୍ୟରେ କଳି, ଘର ଘର ମଧ୍ୟରେ କଳି, ସବୁଆଡ଼େ କଳି ଯୁଗ, ମାନେ ଯେହେତୁ ସବୁଆଡ଼େ କଳି ଚାଲିଛି। ସେଥିପାଇଁ ଭାଇମାନେ, ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ମଣିଷକୁ କେବେ ବିଶ୍ୱାସ କରିବନି, କାରଣ ମଣିଷ ସବୁବେଳେ ଧୋକା ଦେଇଥାଏ। ଆପଣମାନେ ଜାଣୁଥିବେ ତ, କ'ଣ କହିବି ଆଉ। ଭଗବାନ କଳିଯୁଗଟା ଏମିତି କ'ଣ ପାଇଁ ବନଉଥିଲା ମୁଁ ଜାଣିନି। ଭାଇ ଭାଇରେ କଳି, ଯେଉଁ ଗୋଟେ ରକ୍ତରେ ଜନ୍ମ ହେଲେ ବି ଭାଇ ଭାଇରେ କଳି ହୋଇଥାଏ। ଯେହେତୁ କଳିଯୁଗ ଏମିତି ଚାଲିବ, ଆଗକୁ ଆହୁରି ବହୁତ ଚାଲିବ, ଦେଖାଯାଉ କ'ଣ ହେଉଛି। ଗୋଟେ ଗରିବ ଲୋକକୁ ଧନୀ କେବେ ଆଦରଣ କରିବ ନାହିଁ, ତାର ଆଟିଟ୍ୟୁଡ଼ ଦେଖେଇବ, ଯେହେତୁ ସେ ଗରିବ ନା। ଆପଣ ଜାଣୁଥିବେ ତ, ମୁଁ ମିଶା ଗୋଟେ ବହୁତ ଗରିବ ପିଲା, ନିଜ ମାନେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବାକୁ ଚାହୁଁଛି। ଭାଇମାନେ, ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି, ମାନେ କାମ। ଭାଇମାନେ, ମୁଁ ରାଜମିସ୍ତ୍ରୀ କାମ କରୁଛି। ସକାଳ 6ଟାରୁ ମୋର 2ଟା ଯାକେ ଡ୍ୟୁଟି। ଉପରଓଳି ଫ୍ରି ମିଳିଲେ ଏଇ ପଡ଼ିଆକୁ ଆସିଲି ରିଲ୍ ବନେଇ। ଆଉ ଦେଖନ୍ତୁ, ଏ ପଡ଼ିଆଟା ଦେଖୁଛି। ଆଜି ପ୍ରବଳ ଭାଇମାନେ ବର୍ଷା ହେଉଛି, ପ୍ରବଳ ଆଜି ବର୍ଷା ହେଇଛି ଆମ ଗାଁ ଆଡ଼େ, ଅନୁଗୁଳ। ଅନୁଗୁଳ ତ ଆମର କାଙ୍ଗୁଲା ଗାଁରେ ଘର ଆମର। ଦେଖନ୍ତୁ, ସବୁଆଡ଼େ ପାଣି ଫୁଲ୍ ହେଇଯାଇଛି। ମୁଁ ଆସିଲି ଆରି, କହିଲି ଦେଖି ଯାଏ ଆରେ, ସନ୍ଧ୍ୟା ଆଡ଼େ ଟାଇମ୍ ଆସିଲାନି, ଏବେ 6:30, 5ଟା ପାଖାପାଖି ହେଇଛି। ମୁଁ କହିଲି ଟିକେ ବୁଲି ଆସେ ଆରେ ଆମର ପଡ଼ିଆଡ଼େ। ଦେଖନ୍ତୁ, ପୁରା ପାଣି ଫୁଲ୍। କାଲି ଯେତେବେଳେ ମୁଁ ଭିଡ଼ିଓ ବନେଇ ଆସିଥିଲି ନା, ତାପରେ କିଛି ନଥିଲା, ପୁରା ଖାଲି ଥିଲା, ମାନେ ପାଣି ନଥିଲା। ଆଜି ପ୍ରବଳ ବର୍ଷା, ପୁରା ଫୁଲ୍, ଗାଧେଇଲେ ବି ଚଳିବ, ପୁରା ସୁଇମିଂ ପୁଲ୍। ଏଇଟା ଦେଖନ୍ତୁ, ମୋ ରିଲ୍ ବନା ପଡ଼ିଆ ପୁରା ସୁନସାନ, କେହି ନଥିବେ। ପୁରା ମନରେ ଭାବିବି ପୁରା ଶାନ୍ତିରେ, ତାପରେ କିଛିଟା ପଦ କହିବି, ତାପରେ ରିଲ୍ ତ ରେଡ଼ି ହେଇଗଲା। ଆଉ ମାନ ବୟସ ମାନେ କେହି ନଥିବେ, ମାଇଣ୍ଡଟା ଫ୍ରେଶ୍ ହେଲେ କିଛିଟା କହିବା ପାଇଁ ମନରୁ ଯେଉଁଟା ବାହାରିବ ନା, ପୁରା ଦୁଃଖର ସହିତ ଗୋଟେ ଦର୍ଦରୁ ବାହାରିବ, ତାହେଲେ ଭିଡ଼ିଓଟା ଭଲ ହେବ। ସେଥିପାଇଁ ଏଇଟା ମୁଁ ପଳେଇ ଆଉଛି, ଶାନ୍ତିରେ ଆଗ ବହୁଛି, ତାପରେ ଭାବିକି କିଛି ନା କିଛି କହୁଛି। ପାଣି ପୁରା ଫୁଲ୍। ଆସନ୍ତୁ ଦେଖିଥିବା ଆଉ ନାଳଟା, ନାଳରେ ପାଣି ହେଇଛି, ପୁରା ମାଛ ଥିବେ। ଦେଖନ୍ତୁ, ମାଛ ପୁରା ପ୍ରବଳ ଥିବେ ମୋତେ ଲାଗୁଛି। କେତେ ପାଣି ରେ, ସଫିସିଏଣ୍ଟ ପାଣି ଭାଇମାନେ, ପୁରା ସଫିସିଏଣ୍ଟ ପାଣି। ଏତେ ବର୍ଷା ହେଇଛି, ମାନେ କାଲି ପୁରା କିଛି ନଥିଲା ପାଣି, ପୁରା ଶୁଖିନା, ପୁରା କମ୍ କମ୍ ଥିଲା। ଯେହେତୁ ମାନେ ଟିକେ ଟିକେ ବର୍ଷା ହେଇଥିଲା ନା, ଶୁଖି ନଥିଲା। ଆଜି ପୁରା ପ୍ରବଳ ବର୍ଷା, ପ୍ରବଳ ପାଣି। କେତେ ପାଣି, ପ୍ରବଳ ପାଣି ସବୁଆଡ଼େ, ପୁରା ପ୍ରବଳ ପାଣି। ଯେହେତୁ ବର୍ଷା ଦିନ ଆସିଲା ନା, ସବୁଆଡ଼େ ପାଣି ଆସିବ। ଦେଖାଯାଉ ଏଥର କ'ଣ ହେଉଛି, ମରୁଡ଼ି ହେଉଛି କି ଭଲ ହେଉଛି। ଯେହେତୁ ମାନେ ଯୁଗ ଓଲଟା ନା, କଳି ଯୁଗ, ମାନେ ଖରା ଜାଗାରେ ବର୍ଷା, ବର୍ଷା ଜାଗାରେ ଶୀତ, ଉଲ୍ଟା ସବୁ ହେଉଛି। ଯେହେତୁ ଆମେ ମାନେ କଳିଯୁଗ ସରି ଆସିଲାନି, ଏଥର ଦେଖିବା ଯାଉ କ'ଣ। ବର୍ଷା ତ ପ୍ରବଳ ହେଇଛି। ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ରାତି ଏମିତି ସମୟ ଆସିଲାନି, ଫାଙ୍କାରେ ରହିଲାଣି ନା, ଟିକେ ଭୟ ଲାଗିବ। ସେଥିପାଇଁ ଏତିକିରେ ଭିଡ଼ିଓଟି ସମାପ୍ତ କରୁଛି। ଆପଣମାନେ ଭାଇବେ ନା, ସାନ ଭାଇ ହିସାବରେ କିଛିଟା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ଭଲ ଲାଗିବ, ମାନେ ଖୁସି ଲାଗିବ। ମାନେ ଭାଇମାନେ ଯାହା ଦେଖିଲେ ଭିଡ଼ିଓଟା ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସାନ ଭାଇଟାକୁ ଟିକେ ସାହାଯ୍ୟ କଲେ। ହଉ ଭାଇମାନେ, ଏଥର ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଯେମିତି ସବସ୍କ୍ରାଇବ୍ କରିବେ। ହଉ, ରହୁଛି, ଜୟ ଜଗନ୍ନାଥ ଭାଇମାନେ।